ଯଦି ନ ମାନିଲ, ରାସ୍ତାଘାଟରେ ନିଆଁ ଚଳିବ। ଯଦି ନ ମାନିଲ, ଶ୍ରମିକ ଜବାବ ଦେବ।
ଭାଇ।
ଜୁନିୟର ମାସ, ଜୁନିୟର ମାସ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ହାତ ଦେଇ ହାତ ଉପରକୁ ଟେକି ସ୍ଲୋଗାନ ଦିଅନ୍ତୁ। ନବୀନ ପଟ୍ଟନାୟକ ହାୟ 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 ହାୟ। Pandian go back! Pandian go back! Naveen Patnaik ତୁମ ଶ୍ରମିକ ପ୍ରତିନିଧି ଚଳିବ ନାହିଁ। ନବୀନ ପଟ୍ଟନାୟକ go back! ଇନକଲାବ ଜିନ୍ଦାବାଦ।
ଓଡ଼ିଶାର ହଜାର ହଜାର ଶ୍ରମିକ, ମେନଲି ଠିକା ଶ୍ରମିକ, ଦୀର୍ଘ 22 ଦିନ ଧରିକିରି ରାଜଧାନୀରେ ଧାରଣାରେ ବସିଛନ୍ତି ଯେ ଯେଉଁମାନେ ଆଉଟସୋର୍ସ ଅଛନ୍ତି ସେମାନଙ୍କୁ ଇନସୋର୍ସ କରାଯାଉ। ଯେଉଁମାନେ ଇନସୋର୍ସ, କଣ୍ଟିଜେଣ୍ଟ ଲେବର, ଏନ୍ଏମ୍ଆର୍ ଏବଂ କୋର୍ଟରୁ ଯେଉଁମାନେ ଡିଗ୍ରୀ ଆଣିଛନ୍ତି, ଟ୍ରିପାର୍ଟାଇଟ୍ ସେଟଲମେଣ୍ଟରେ ଯେଉଁମାନେ ଅଛନ୍ତି, ଏମାନଙ୍କୁ ସବୁ ସ୍ଥାୟୀ କରାଯାଉ ଏବଂ ଯେଉଁମାନେ ଜବ୍ ୱାର୍କର ଅଛନ୍ତି ସେମାନଙ୍କୁ ମିନିମମ୍ ୱେଜେସ୍ ଦିଆଯାଉ, ମେଡ଼ିକାଲ ଭତ୍ତା ସେମାନଙ୍କୁ ଦିଆଯାଉ, ମରିଯାଉଥିଲେ ଉତ୍ତରାଧିକାରୀକୁ ଚାକିରି ଦିଆଯାଉ। ଏହି ଦାବିକି ନେଇ 22 ଦିନ ହେଲା ବସିଛୁ। ସମସ୍ତେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ କେହି ତାକୁ ଏପର୍ଯ୍ୟନ୍ତ ପାଳନ କରୁନାହାନ୍ତି। ଆଜି ତେଣୁ ବିରାଟ ବିକ୍ଷୋଭର ଆୟୋଜନ ହେଇଛି। ଆମେ ଆମର ଅସନ୍ତୋଷ ବିରାଟ ଭାବରେ ଶୋଭାଯାତ୍ରାରେ ଯାଇକି ପ୍ରକାଶ କରିବୁ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମର ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ପାୱାର ସେକ୍ଟରର କାର୍ଯ୍ୟ ବନ୍ଦ ହେବ। ସେଥିପାଇଁକା ସରକାର ଦାୟୀ ରହିବେ।